ବର୍ଷିଆନ ସାମ୍ବାଦିକ ଗୋଲକ ଚନ୍ଦ୍ର ସୂତାର ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ମାହାଙ୍ଗା ନିଶ୍ଚିନ୍ତ କୋଇଲି ସୀମାନ୍ତ ଭଦ୍ରେଶ୍ୱର ପଞ୍ଚାୟତ ଗୋପାଳପୁର ନିକଟ ସାହାନିଆଜପୁର ବାସଭବନରେ ଥାଇ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କ ମୃତ୍ୟୁ ଘଟିଛି। ସାମ୍ବାଦିକ ଶ୍ରୀ ସୂତାର ଦୀର୍ଘ ଦିନ ଧରି ମାତୃଭୂମିର ମାହାଙ୍ଗା ନିଶ୍ଚିନ୍ତ କୋଇଲି ସାଲେପୁର ଅଞ୍ଚଳର ନିରପେକ୍ଷ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ସେ ମଧ୍ୟ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଥିଲେ। ରାଜ୍ୟର ବିଭିନ୍ନ ସାମାଜିକ ଓ ସାମ୍ବାଦିକ ସଂଗଠନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀ ସୂତାର ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ଉପସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ସମ୍ପ୍ରତି ଗୁରୁତର ଅସୁସ୍ଥ ଶ୍ରୀ ସୂତାରଙ୍କ ବୟସ 91 ବର୍ଷ ବୋଲି ପରିବାର ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ବର୍ଷିଆନ ସାମ୍ବାଦିକ ହେଉଛନ୍ତି ଗୋଲକ ସୂତାର, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ବିଶେଷ ଭାବରେ ଧ୍ୟାନ ଦେବା ଦରକାର ଥିଲା। କିନ୍ତୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ଘଟିଛି। ସାମ୍ବାଦିକ ଜଣେ ନିଜ ଜୀବନକୁ ବାଜି ଲଗାଇ ସମାଜରେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଥିବା ସମସ୍ୟାକୁ ପ୍ରଶାସନ ଆଗରେ ପହଞ୍ଚାଇବା ଯଦି ତାର କର୍ମ ଓ ଧର୍ମ ଥାଏ ଓ ସରକାରଙ୍କ ସମସ୍ତ ସୂଚନା, ଯୋଜନା ବା ସରକାରଙ୍କ ବିକାଶର ଗୁଣଗାନ କରିବାକୁ କୌଣସି ଦ୍ୱିଧା ପ୍ରକାଶ କରେ ନାହିଁ, ତାହେଲେ ସରକାରଙ୍କର ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମବେଦନା ରହିବା ଆବଶ୍ୟକ। ଶେଷ ସମୟରେ ବରିଷ୍ଠ ସାମ୍ବାଦିକ ଗୋଲକ ସୂତାର ସରକାରଙ୍କୁ ଅନୁରୋଧ କରିଥିଲେ କି ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ସ୍ୱୀକୃତି ଦିଆଯାଉ, ଯାହାଫଳରେ ସାମ୍ବାଦିକମାନେ ସରକାରୀ ଅନୁଦାନ ପାଇବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଅଶୋଭନୀୟ ଆଚରଣରୁ ମଧ୍ୟ ତ୍ରାହି ମିଳିପାରେ ବୋଲି ଆଶା ଉଜ୍ଜୀବିତ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୋଲକ ଚନ୍ଦ୍ର ସୂତାର।
ବର୍ତ୍ତମାନ କ'ଣ ଆପଣଙ୍କର ଦେହ କ'ଣ ହେଇଛି, କ'ଣ ଅସୁବିଧା ହେଉଛି?
ଏ ଶାରୀରିକ ଯନ୍ତ୍ରଣା ଆଉ କ'ଣ, ବୟସ ଅନୁସାରେ 90 ବର୍ଷ ହେଲା, ଶାରୀରିକ ଯନ୍ତ୍ରଣା ହେଉଛି ଆଉ।
ବର୍ତ୍ତମାନ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ନିଶ୍ଚିନ୍ତ କହିଲି ମାହାଙ୍ଗା ସାଲେପୁରର।
ହଁ।
ଏପର୍ଯ୍ୟନ୍ତ ଆପଣଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିଛି ନା ପଡ଼ିନି?
ସରକାରଙ୍କ ଦୃଷ୍ଟି ପଡ଼ିନି ଯେ ଏ ଗଲା ବର୍ଷ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 7,000 ଟଙ୍କା ଦେଉଛନ୍ତି।
ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସବୁ ସାମ୍ବାଦିକମାନଙ୍କୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ କରାଯାଉ।
ତା ଛଡ଼ା ବର୍ତ୍ତମାନ ସାମ୍ବାଦିକମାନେ ଆପଣଙ୍କ ଭଳି ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେମାନେ ଯେଉଁଭଳି ପରିସ୍ଥିତିରେ ଗତି କରୁଛନ୍ତି ବର୍ତ୍ତମାନ, ତାଙ୍କୁ କ'ଣ ସବୁ ସାହାଯ୍ୟ ମିଳିବ ବୋଲି ଆପଣଙ୍କର ଇଚ୍ଛା ଅଛି?
ସାହାଯ୍ୟ ମିଳିବ ବୋଲି ତ ସରକାର ବରାବର ବହୁତ ଦିନ ହେଲାଣି ପ୍ରତିଶ୍ରୁତି ଦେଉଛନ୍ତି। ସରକାରୀ ସ୍ୱୀକୃତି ସାମ୍ବାଦିକମାନଙ୍କୁ ଘର ଯୋଗାଇ ଦିଆହେବ, ରାତିରେ କିଣି ପୋଲିସ ପହରା ଦେବେ ତାଙ୍କ ପାଖରେ କିଣି ସବୁ ପ୍ରକାର ସୁବିଧା କରିଦେବେ ବୋଲି କରୁଛୁ, କିନ୍ତୁ କିଛି ହେଉନି।
ବର୍ତ୍ତମାନ ଆପଣଙ୍କ ପାଖରେ ସ୍ଥାନୀୟ ମନ୍ତ୍ରୀ ଯିଏ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ଆସିଛନ୍ତି ନା ଆସିନାହାନ୍ତି?
କେବେ ଆସିନାହାନ୍ତି।
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କିଛି ବୁଝିଛନ୍ତି ମନ୍ତ୍ରୀ?
କିଛି ବୁଝିନାହାନ୍ତି।
ପରିଚୟ?
ନରେନ୍ଦ୍ର ସୂତାର।
ଗୋଲକ ସୂତାରଙ୍କର ଆପଣ କ'ଣ ହେବେ?
ପଡ଼ିଶା ନାତି ହେବେ। ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଛି କୌଣସି ମାନେ ଅନୁଦାନ ନାହିଁ ସରକାରଙ୍କର, କି ଆମ ମନ୍ତ୍ରୀ ନିଜେ ପ୍ରତାପ ଜେନା ଏପର୍ଯ୍ୟନ୍ତ ତାଙ୍କ ଦେଖା ସାକ୍ଷାତ ନାହିଁ, କି ଆମ ସରପଞ୍ଚ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, କି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ୟାଙ୍କର ବି ଦେଖା ସାକ୍ଷାତ କିଛି ନାହିଁ, ବୁଝିପାରୁଛନ୍ତି? ଆଉ ତାଙ୍କୁ କିଛି ସାହାଯ୍ୟ ହେବା ଦରକାର, ତାଙ୍କୁ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ଦରକାର।
ଜଣେ ବରିଷ୍ଠ ସାମ୍ବାଦିକ ଏପର୍ଯ୍ୟନ୍ତ ବେସରକାରୀ ଅବସ୍ଥାରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କୌଣସି ସରକାରୀ ଟ୍ରିଟମେଣ୍ଟ ହେଉନାହିଁ।
ହେଉନାହିଁ।
ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ମନ୍ତ୍ରୀ ଦାୟୀ।
ଆଜ୍ଞା, ଆପଣଙ୍କ ପରିଚୟ?
ଦୀପ୍ତି ରଞ୍ଜନ ସୂତାର।
ଆପଣ ଗୋଲକ ଚନ୍ଦ୍ର ସୂତାରଙ୍କର କ'ଣ ହେବେ?
ସାନ ପୁଅ।
ତ ବର୍ତ୍ତମାନ ଗୋଲକ ଚନ୍ଦ୍ର ସୂତାର କି ରୋଗରେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ପାଇଁ କ'ଣ କ'ଣ ଆବଶ୍ୟକ ସମ୍ପୂର୍ଣ୍ଣ?
ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ବହୁତ ଚିକିତ୍ସା ଦରକାର। ଚିକିତ୍ସା ପାଇଁ ଅର୍ଥ ଅଭାବ, ସରକାର ତରଫରୁ କୌଣସି ସୁବିଧା ନାହିଁ କି ସରକାରଙ୍କ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଦେଖାନାହାନ୍ତି।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ମନ୍ତ୍ରୀ ପ୍ରତାପ ଜେନା, ସ୍ଥାନୀୟ ବିଧାୟକ ମଧ୍ୟ ସିଏ, ଏପର୍ଯ୍ୟନ୍ତ ପ୍ରଶାସନ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ଆସିଛନ୍ତି ଦେଖିବାକୁ ନା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ଆଗରେ?
ସେ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ହିସାବରେ ତାଙ୍କୁ ଯେଉଁଭଳି ସାହାଯ୍ୟ ଦରକାର ସେଭଳିଆ କଲେ ଆମେ ଚିରଉପକୃତ ହେବୁ।
ଆଜ୍ଞା, ବର୍ତ୍ତମାନ ଆପଣ ଗୋଲକ ଚନ୍ଦ୍ର ସୂତାରଙ୍କର ଯେଉଁ ଚିକିତ୍ସା କରୁଛନ୍ତି, ବର୍ତ୍ତମାନ ଆପଣ ସରକାରୀ ଭାବେ ଚିକିତ୍ସା କରୁଛନ୍ତି ନା ବେସରକାରୀ ଭାବେ?
ଆଜ୍ଞା। ନାଇଁ, ବେସରକାରୀ।
ବର୍ତ୍ତମାନ ଗୋଲକ ଚନ୍ଦ୍ର ସୂତାର ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ 45 ବର୍ଷ ହେଲାଣି ସାମ୍ବାଦିକ କରୁଥିଲେ, ସାମ୍ବାଦିକତା କରୁଥିଲେ।
ଆଜ୍ଞା। ଆଜ୍ଞା।
ତେବେ ଏପର୍ଯ୍ୟନ୍ତ ତାଙ୍କୁ କିଛି ସରକାରୀ ସୁବିଧା ମିଳିଛି ନା ମିଳିନି?
ନାଇଁ, ସରକାରୀ ସୁବିଧା ମିଳିବା ଭିତରେ କାହିଁ ମୋ ନଲେଜରେ କିଛି କାହିଁ ମୁଁ ଜାଣିନି।
ଆଜ୍ଞା।
ବୋଧହୁଏ ମିଳିଛି। ସେ ତ ଆଗରୁ ସାଇକେଲରେ ଯିବା ଆସିବା କରୁଥିଲେ, ଆଉ ଏବେ ଏ 2 ସପ୍ତାହ ହେଲା ସେ ତ ବର୍ତ୍ତମାନ ବେଡ଼ରିଡେନ୍ ଅବସ୍ଥାରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ବର୍ତ୍ତମାନ ଆଇରନ୍ ସର୍ଟ, ହିମୋଗ୍ଲୋବିନ୍ ବହୁତ କମ୍ ରହୁଛି। ଆଇରନ୍ ଇଞ୍ଜେକ୍ସନ୍ ଦିଆହେଲା, ଆପଣ ତ ଦେଖିଲେ।
ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ, ସରକାର କ'ଣ ସବୁ ଦେଇପାରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଥିପାଇଁ ଆଙ୍କର ବେଡ଼୍ ରେଷ୍ଟ ଟ୍ରିଟମେଣ୍ଟ ଦରକାର, ତା ଛଡ଼ା ଲକ୍ଷାଧିକ ଟଙ୍କା ଦରକାର ଆଙ୍କ ପାଇଁ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେବା ଦରକାର, ହେଲେ ଟିକେ ଭଲ ଆଡ଼କୁ ଆସିଯାଆନ୍ତା। କିନ୍ତୁ ତାଙ୍କ ଭଏସ୍ ଆପଣ ତ ନିଜେ ଶୁଣିଲେ, ସିଏ ଆହୁରି ତାଙ୍କର ମାନେ ରହିପାରିବେ 5 ବର୍ଷ ଖଣ୍ଡେ, ମୋର ବିଶ୍ୱାସ। ଏ ସିମ୍ପଟମ୍ ସବୁ ରିକଭରି ହେଇଯାଉଛି। ସବୁ ଯାକ ଟେଷ୍ଟ ଫେଷ୍ଟ ହେବା ଦରକାର, ତାଙ୍କ ୟୁରିନ୍, ବ୍ଲଡ଼ କଲଚର୍ ଫଲଚର୍ ହେବା ଦରକାର, ହେଲେ ସବୁ ରିକ୍ୱାରମେଣ୍ଟ ଆସିଯିବ, ସବୁ ଭଲ ହେଇଯିବ।
ବିଷ୍ଣୁପ୍ରିୟା ସୂତାର, ଆଉ ଶ୍ରୀଯୁକ୍ତ ଗୋଲକ ସୁନ୍ଦର ସୂତାରଙ୍କର ବଡ଼ ବୋହୂ। ଆଉ ତାଙ୍କର ଦେହଟା ହଠାତ୍ ଖରାପ ହେଇଗଲା, 2 ୱିକ୍ସ ହେବ। ତାପରେ ତାଙ୍କୁ ପ୍ରାଇଭେଟଲି ଆମେ ଟ୍ରିଟମେଣ୍ଟ କରୁଛୁ। ତେଣୁ କୌଣସି ଆଜ୍ଞା ନାଇଁ, କୌଣସି ସରକାରୀ ସୁବିଧା ଆସିନି ନା କୌଣସି ଉଚ୍ଚପଦସ୍ଥ ଅଫିସର ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ସରକାରୀ ସୁବିଧା କିଛି ମିଳୁନି?
ଯେହେତୁ ସେ ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜର୍ଣ୍ଣାଲିଷ୍ଟ ଥିଲେ, ଏପର୍ଯ୍ୟନ୍ତ କେହି ବି ଜଣେ ଆସିନାହାନ୍ତି। ତେଣୁ ଆଜ୍ଞା।
ସ୍ଥାନୀୟ ବିଧାୟକ ପ୍ରତାପ ଜେନା ଜଣେ ସିନିୟର ପର୍ସନକୁ ଦେଖିବାକୁ ଏପର୍ଯ୍ୟନ୍ତ ଆସିଛନ୍ତି ନା ଆସିନାହାନ୍ତି?
ନା ସାର୍, ଆସିନାହାନ୍ତି। ତେଣୁ ଆସିବେ କି ନାହିଁ ତାହା ବି ମୁଁ ଏବେ କହିପାରିବିନି, କି ସାର୍ ସେ ଖବର ପାଇଛନ୍ତି କି ନାହିଁ ସେ କଥା ବି ଆମେ ଅଗୋଚର। ତେଣୁ ଆସିବେ କି ନ ଆସିପାରନ୍ତି ତାର ଆମେ କେମିତି ଜାଣିଲେ? ଏପର୍ଯ୍ୟନ୍ତ କିନ୍ତୁ ଆସିନାହାନ୍ତି, କେହି କୌଣସି ସାହାଯ୍ୟ କରିନାହାନ୍ତି ନା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ସାମ୍ବାଦିକଙ୍କର ଶରୀର ଅସୁସ୍ଥ ଅଛି, ହେଲେ ସ୍ଥାନୀୟ ବିଧାୟକ ଜାଣିଛନ୍ତି କି ନାହିଁ ଏ ବିଷୟରେ ଆପଣ କିଛି ଅବଗତି ଅଛି କି?
ଆଜ୍ଞା। ନାଇଁ ସାର୍, ଆମେ କେହି ଜାଣିନୁ। ଯେହେତୁ ଆସିଲାଣି, କାଲି ନ୍ୟୁଜ୍ ପେପରରେ ବାହାରିଥିଲା, ତେଣୁ ଆମର ବିଧାୟକ ଜାଣିଥିବେ ବୋଲି ମୁଁ ଆଶା କରୁଛି। ତେଣୁ କ'ଣ ହେଇଥିବ ସେ କଥା ଆମେ ଠିକ୍ସେ କହିପାରିବୁନି, କିନ୍ତୁ କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଶା କରୁଛୁ ବୋଧେ ଆସିବେ, ଯଦି ଆସନ୍ତି ତାହେଲେ ଭଲ ହୁଅନ୍ତା।
ଶ୍ରୀଯୁକ୍ତ ସୂତାରଙ୍କର ବର୍ତ୍ତମାନ ଚିକିତ୍ସା ପାଇଁ ଆପଣ କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ଆଜ୍ଞା। ଯେହେତୁ ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ତେଣୁ ତାଙ୍କର ହଠାତ୍ 2 ସପ୍ତାହ ହେବ ଯେତେବେଳେ ଦେହଟି ଖରାପ ହେଇଯାଇଛି, ତେଣୁ ତାଙ୍କୁ ଆମେ ଆଶା କରୁଛୁ ଆମକୁ ସରକାର କୌଣସି ସେଇଭଳି ଆର୍ଥିକ ସହଯୋଗ କଲେ ଆମେ ତାଙ୍କୁ ନେଇକି ହୁଏତ ସବୁ ପ୍ରକାର ଟେଷ୍ଟ ଫେଷ୍ଟ କରି ତାଙ୍କର ମେଜର ପ୍ରୋବ୍ଲେମଟା କ'ଣ ଜାଣିପାରନ୍ତୁ। ଆଉ ତ ସେମିତି ଆର୍ଥିକ ପରିସ୍ଥିତି ନାହିଁ, ପ୍ରାଇଭେଟଲି ଏବେ ଟ୍ରିଟମେଣ୍ଟ କରାଉଛୁ। ସେମିତି ଯଦି କିଛି ସାହାଯ୍ୟ ପାଇବୁ ତାହେଲେ ନେଇକି ଯିବୁ ଆଉ।
ବର୍ତ୍ତମାନ ଜଣେ ବରିଷ୍ଠ ସାମ୍ବାଦିକ ଏଇଭଳି ଦୁର୍ଦିନରେ ଅଛନ୍ତି, ଏଥିପାଇଁ ପ୍ରକୃତରେ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ସେମିତି ଦାୟୀ ତ ଏମିତି ସାର୍ କାହାକୁ ଦାୟୀ କରିବୁ? ସାମ୍ବାଦିକଙ୍କୁ ଦାୟୀ କରିବୁ ନା ଏ ଓଡ଼ିଶା ସରକାରଙ୍କୁ ଦାୟୀ କରିବୁ? ସେମିତି ତ ଆମେ କାହାକୁ ପର୍ସନାଲି ଦାୟୀ କରିପାରିବୁନି। ଯେହେତୁ ସେ ଜଣେ ଏତେ ବର୍ଷ ହେଲାଣି ଆସିକିରି 90-93 ବର୍ଷର ବରିଷ୍ଠ ସାମ୍ବାଦିକ ଜଣେ ଅଛନ୍ତି, ସିଏ ବି ସବୁ ଯେକୌଣସି ବିଧାୟକ ଆସନ୍ତୁ ସବୁ ବିଧାୟକଙ୍କ ମିଟିଂ ଆଟେଣ୍ଡ କରନ୍ତି। ତେଣୁ ଯେକୌଣସି ଜାଗାରେ ବଡ଼ ବଡ଼ ଫଙ୍କସନ୍ ହୁଏ ବି ଯାଆନ୍ତି, ତାଙ୍କୁ ବି ନିଅନ୍ତି ଆସିକିରି। ତେଣୁ ଏବେ କ'ଣ ହେଇଛି କିଏ କହିପାରିବ?
Bureau report, Chetana express.